ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ପାଇଁ ପ୍ରଥମ କଟ୍ ଅଫ୍ ମାର୍କସ୍ ପ୍ରକାଶ ପାଇଛି। ଏଥର ବିଜ୍ଞାନରେ ବିଜେବି ଓ ରେଭେନ୍ସା ଜୁନିୟର କଲେଜର ପ୍ରଥମ କଟ୍ ଅଫ୍ ସମାନ ରହିଛି। ଆସନ୍ତା 4 ତାରିଖରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ।
କ୍ୟାରିୟରର ଦ୍ୱିତୀୟ ସୋପାନ କୁହାଯାଉଥିବା ଯୁକ୍ତ ଦୁଇ ଆଡମିସନ ପାଇଁ ପ୍ରକାଶ ପାଇଛି କଟ୍ ଅଫ୍ ମାର୍କସ। ସବୁଠୁ ଆଗରେ ଅଛନ୍ତି ବିଜେବି ଓ ରେଭେନ୍ସା ଜୁନିୟର କଲେଜ। ଉଭୟରେ ବିଜ୍ଞାନ ପାଇଁ କଟ୍ ଅଫ୍ ମାର୍କ ରହିଛି 90.83%। ସେହିପରି ବିଜେବିରେ କଳାରେ 70.5 ଓ ବାଣିଜ୍ୟ ପାଇଁ କଟ୍ ମାର୍କ ରହିଛି 79.83। ରେଭେନ୍ସାରେ କଳା କଟ୍ ଅଫ୍ ମାର୍କସ 69.50% ଓ ବାଣିଜ୍ୟରେ ରହିଛି 76.33%।
ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି ବିଜେବି କଲେଜରେ ପାଠ ପଢ଼ିବେ ବୋଲି ଏବଂ ଭଲ ପିଲା ଆସୁଛନ୍ତି। ଆମର ଆର୍ଟ, ସାଇନ୍ସ, କମର୍ସ ପାଇଁ ତିନିଟା ଟିମ୍ କରାହେଇଛି, ଯେଉଁମାନେ ଏକ୍ସପିରିଏନ୍ସଡ, ଗଲା ବର୍ଷ ବି ସେମାନେ କରିଥିଲେ, ତା ପୂର୍ବବର୍ଷ ବି କରିଥିଲେ। ପ୍ୟାରେଣ୍ଟସ୍ କି ଷ୍ଟୁଡେଣ୍ଟ ପିଲାଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ତା ପାଇଁ ଆମେ ସଫିସିଏଣ୍ଟ ପ୍ରିକସନାରୀ ମେଜର ନେବୁ।
ମୁଁ ଭାବୁଛି ଭଲ କଟ୍ ଅଫ୍ ମାର୍କ ଭଲ ଅଛି, କାରଣ ସାଇନ୍ସରେ 90.83 ଅଛି, ଆଉ ଆର୍ଟ୍ସରେ ଅଛି 69.50, କମର୍ସରେ ଅଛି 76.33।
ନଜର ପକାନ୍ତୁ ରାଜ୍ୟର ଆଉ କିଛି ପ୍ରମୁଖ କଲେଜର ପ୍ରଥମ କଟ୍ ଅଫ୍ ମାର୍କସ ଉପରେ। ଭୁବନେଶ୍ୱରସ୍ଥିତ ବେସିକ୍ ସାଇନ୍ସ କଲେଜରେ ବିଜ୍ଞାନରେ କଟ୍ ଅଫ୍ ରହିଛି 87.67%। ରମାଦେବୀରେ ବିଜ୍ଞାନ କଟ୍ ଅଫ୍ ମାର୍କ 84.67%, କଳା 69.50 ଓ ବାଣିଜ୍ୟରେ 67.67% ରହିଛି। ସେହିପରି ସମ୍ବଲପୁରସ୍ଥିତ ଜିଏମ୍ କଲେଜରେ ବିଜ୍ଞାନ 81.83, କଳା 60.33 ଓ ବାଣିଜ୍ୟରେ କଟ୍ ଅଫ୍ ରହିଛି 67.50। ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନ 85.5, କଳା 71 ଓ ବାଣିଜ୍ୟରେ 57.67% କଟ୍ ଅଫ୍ ମାର୍କସ ରହିଛି।
ମେଟ୍ରିକରେ ମୋର 91.83 ପରସେଣ୍ଟେଜ ଥିଲା। ସାଇନ୍ସ ପଢ଼ିବାକୁ ଇଚ୍ଛା ଥିଲା ଆଉ ମୋର ପ୍ରଥମ ପସନ୍ଦର କଲେଜ ଥିଲା ବିଜେବି ଜୁନିୟର କଲେଜ। ସେଥିରେ ମୋତେ ଫାଷ୍ଟ ଅପସନରେ ମୋ ଯେହେତୁ ବିଜେବି କଲେଜ ଥିଲା, ଆସିଥିବାରୁ ମୁଁ ବହୁତ ଖୁସି।
ଇଚ୍ଛା ଥିଲା ଭଲ କଲେଜରେ ଆଡ଼ମିସନ୍ ନେବି ବୋଲି। ଅନଲାଇନ୍ ଫର୍ମ ଆବେଦନ ହେଇଥିଲା, ସେଥିରେ ଦୁଇଟା ଅପସନ୍ ଦେଇଥିଲି, ବିଜେବି ଆଣ୍ଡ RD। ତ ଭଲ ଲାଗୁଛି କି ଫାର୍ଷ୍ଟ ସିଲେକ୍ସନ୍ ହେଇଯିବ।
ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ 4ରୁ 8 ତାରିଖ ମଧ୍ୟରେ ଆଡମିସନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ପିଲା ସେହି କଲେଜରେ ଆଡମିସନ ନେବାକୁ ବାଧ୍ୟ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ସେ ନେଇ ଅନଲାଇନରେ ଇଣ୍ଟିମେସନ ଲେଟର ପଠାଯିବ।
ଆଉ ଗୋଟେ ଆମେ ଦେଖିଛୁ ଯେ ସେମାନେ ଆଡମିସନ ସମୟରେ ତାଙ୍କର ସବୁ ଯୋଉ ୱେଟେଜ ସେମାନେ କ୍ଲେମ୍ କରୁଛନ୍ତି, ତା ସପୋର୍ଟରେ ଡକୁମେଣ୍ଟ ଗୁଡାକ ସେମାନେ ନେଉନାହାନ୍ତି, ଯାହାଫଳରେ କି ସେମାନେ ଆଡମିସନ ବଞ୍ଚିତ ହେଇଯାଉଛନ୍ତି। ତା ପୂର୍ବରୁ ୱେଟେଜ ଯୋଉଟା SC, ST ବା ଆମର ସ୍ପୋର୍ଟସ କୋଟା, ଏଗୁଡାକ ଯୋଉ NCC, ଏଗୁଡାକର ସବୁ ସାର୍ଟିଫିକେଟ ଯୋଗାଡ଼ କରି ତାକୁ ଆଡମିସନ ସମୟରେ ଦାଖଲ କରନ୍ତୁ।
କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଧବୀର ସାମଲଙ୍କ ରିପୋର୍ଟ, OTV।